अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କୋଉ କ୍ଲାସରେ ପଢୁଛ ଏବେ?
ୱାନ୍।
ୱାନ୍ରେ ପଢିଲଣି, ଆ ବିଗ୍ ଗର୍ଲ ହେଇଗଲଣି ତମେ। ସ୍କୁଲ କେମିତି କଣ ଯାଉଛ ତମେ?
ମୁଁ ବାବାଙ୍କ ସହିତ ଯାଉଛି।
ଏବେ ବି ବାବାଙ୍କ ସାଙ୍ଗରେ ସ୍କୁଲ ଯାଉଛ? ଗାଡିରେ ବସିକି ନା ଚାଲି ଚାଲି?
ଗାଡ଼ିରେ ବସିକି।
ଆଚ୍ଛା, କେତେବେଳେ କଣ ସକାଳୁ ଉଠୁଛ?
6ଟା।
ଆଜି କିଛି ପେଟରେ ଦାନା ଫାନା ପଡିଛି ନା ନାହିଁ? କଣ ଖାଇକି ଆସିଛ ସକାଳେ?
କ୍ଷୀର ହର୍ଲିକ୍ସ।
କ୍ଷୀର ଖାଲି ପିଇକି ଆସିଛ? ତା ବାଦ କିଛି ଖାଇବା କିଛି ନାହିଁ? ଭାତ, ଡାଲି, ତରକାରୀ?
ଭାତ ମତେ ଭଲ ଲାଗେନି।
ଭାତ ଭଲ ଲାଗେନି? ଆଉ କଣ ଭଲ ଲାଗେ?
ମତେ ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ।
ଏଗୁଡ଼ା କେତେ ଖରାପ ଖାଦ୍ୟ ଜାଣିଛ? ଏଟା ପେଟରେ କଣ କଣ ସବୁ ତିଆରି ହବ ଜାଣିଛ? ହଁ, ତମ ପେଟ ଭିତରେ ଗୋଟେ ମିନି ଫ୍ୟାକ୍ଟ୍ରିଟେ ହେଲାଣି ପୋକର, ସେଟା ତମେ ଜାଣିଛ ନା ନାଇଁ? ସବୁ ଭଲ ଯେ ଧନ, କିନ୍ତୁ ବେଳେ ବେଳେ ବାହାର ଖାଇବା ଖାଇଲେ ଭଲ। ସବୁବେଳେ ବାହାର ଖାଇବା ଜମା ଭଲ ନୁହଁ। ବାପା ମାମାଙ୍କ କଥା ମାନିବା ଭଲ, ଆଉ ଘରେ ଭେଜିଟେବଲ୍ସ ବି ଖାଇବା ନିହାତି ଦରକାର।
ଭେଜିଟେବଲ୍ସ ମତେ ଭଲ ଲାଗେନି।
ଭଲ ଲାଗେନି, ମତେ ବି ଭଲ ଲାଗେନି, କିନ୍ତୁ ମୁଁ ବାଧ୍ୟରେ ଖାଏ। ତ ତମେ ଏବେ ୱାନରେ ପଢୁଛ, ପଢାପଢି ତମକୁ କେମିତି ଲାଗେ? ଭଲ ଲାଗେ ନା ନାଇଁ, ମତେ କହିଲ ଟିକେ।
ଭଲ ଲାଗେ।
ଭଲ ଲାଗେ? କଣ କଣ ସବୁ ପଢିବାକୁ ଭଲ ଲାଗେ ତମକୁ? ମିସ୍ ମାନେ ସ୍କୁଲରେ ତମେ କଣ ସବୁ ଶିଖିଛ?
ଇଂଲିଶ ଆଉ ମ୍ୟାଥ ଆଉ ଜିକେ ଆଉ ଡ୍ରଇଂ।
ଏଇଟା ସବୁ ତ ପଢେଇଥିବେ ତମକୁ। ଡ୍ରଇଂ ତମେ ଶିଖିଛ? କେମିତି ଡ୍ରଇଂ କରନ୍ତି ଜାଣିଛ? କଣ କଣ ସବୁ ଡ୍ରଇଂ ଜାଣିଛ କରି?
ଗ୍ଲାସ୍, ବଲ୍ ଆଉ ହାଉସ୍।
ହାଉସ୍, ଓକେ। ତ ରାଇମ୍ସ, ଷ୍ଟୋରି ଏଗୁଡ଼ା କିଛି ଜାଣିନ?
ରାଇମ୍ସ ଆସେ।
ଜାଣିଛ? ତାହେଲେ କୁହ, ମୁଁ ଶୁଣେ।
1, 2, 3, our friend is the ring. 4, 5, 6 and 7, parades on higher heaven. 8, 9, 10, matching always golden.
ସାବାସ, very good.
ଦିଦି, ମୁଁ ଗୋଟେ ଆକ୍ଟିଂ କରିବି।
ଆଚ୍ଛା, ତମେ ଆକ୍ଟିଂ ବି କରିବ? ତମକୁ ଆକ୍ଟିଂ ଆସୁଛି କରି? ଶିଖୁଛ ତମେ? କିଏ ଶିଖେଇ ଦଉଛି ତମକୁ?
ମାମା।
ମାମା ଶିଖେଇ ଦଉଛନ୍ତି। ବହୁତ ବଢିଆ କଥା। ନିଶ୍ଚୟ ତମ ଆକ୍ଟିଂ ଦେଖିବା ଆମେ। ହଁ।
ଡେଉଁଛି, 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 ଡେଉଁଛି। ମୁଁ ସବୁବେଳେ ଡିଏଁ ବୋଲି ମୋ ନାଁ ଡେଉଁଛି। ମୋ ମା ମତେ ଜମା ରୋଷେଇ ଘରେ ପୁରାଏନି। ମୁଁ ସବୁ କାମ ଡେଇଁ ଡେଇଁ କରେ। ଦିନେ ରୋଷେଇ ଘରେ ମୁଁ ଏମିତି ଡେଇଁଲି ଯେ ଫୁଟଣ ଡବାରୁ ଜିରା ସୋରିଷ ଅଲଗା ହେଇଗଲା, ଡାଲମାରୁ ପନିପରିବା ଅଲଗା ହେଇଗଲା, ରସୁଣ ମାନେ ସବୁ ପାଖୁଡ଼ା ପାଖୁଡ଼ା ହେଇକି ଚିନଚତ୍ର ହେଇଗଲେ। ମୁଁ ଶୋଇଲା ବେଳେ ବି ଡିଏଁ। ବାପା ଏପଟେ, ମା ସେପଟେ, ବନ୍ଧୁବାନ୍ଧବ ମାନେ ବି ଘରେ ପୁରାନ୍ତିନି। ବାପା ମା ମାନେ ଟେନସନ ଫ୍ରି କରିବା ପାଇଁ ମତେ ବାହା କରିଦେଲେ। ମୋ ଶାଶୁ ସହିତ ଡେଲି କିଟପିଟ। ମୋ ସ୍ୱାମୀ କିନ୍ତୁ ବହୁତ ଭଲ। ସେ ମତେ ଆଜି ଗୋଟେ ପାର୍ଟିକି ନେଇକି ଯାଉଛନ୍ତି। ମୋ ସ୍ୱାମୀ ଡାକିଲେଣି। ଶୁଣ, ଆମେ ଗୋଟେ ପାର୍ଟିକି ଯାଉଛେ, ସେଇଠି ଜମାରୁ ବି ଓଡ଼ିଆରେ କହିବନି। ସେ ଯଦି ପଚାରିବେ ସେ ତମର କ'ଣ, ତମେ ତାଙ୍କର କ'ଣ, ତମେ କହିବ ଯେ ସେ ମୋର ହଜବେଣ୍ଡ, ମୁଁ ତାଙ୍କର ୱାଇଫ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଓହୋ, ସେତିକି ଥାଉ। ସେ ତମର କ'ଣ, ତମେ ତାଙ୍କର କ'ଣ? ସିଏ ତ ମନା କରିଥିଲେ ଓଡ଼ିଆରେ କହିବା ପାଇଁ। ହଁ, ମନେ ପଡ଼ିଗଲା, ସିଏ ମୋର ହଜବେଣ୍ଡ, ମୁଁ ତାଙ୍କର ୱାଇଫ। ଏ ସ୍ୱାମୀ ଆସିଗଲେ।
ଇଏ କଣ ଡେଉଁଥିଲା, ହଠାତ୍ ବନ୍ଦ କରିଦେଲା ଡେଇଁବା?
ସରିଗଲା।
ଓ, କଥା ସରିଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।